କେମିତି ଥିଲା ଆମ ସହିତ ଗୋଟେ ମାସର ସଫର?
ମୋ ନାଁ ରଶ୍ମିରଞ୍ଜନ ସାହୁ, ମୁଁ କଳାବତରୁ ଆସିଥିଲି।
ହେଲେ ମୁଁ ବ୍ରହ୍ମପୁରରୁ ଆସିଥିଲି ଭାଇନା, ଆଉ ଶିଖିବାକୁ ଏଇଠି ଲିଟୁ ଟେଲିକମ୍।
ଡିଷ୍ଟ୍ରିକ୍ଟ ଜାମକାନି ଗାଁରୁ ଆସିଥିଲି ଆଜ୍ଞା।
সুন্দর করে তুমি যেটা বুঝতে বি পারো নি, পুরো ভালো করে তোমাকে বুঝিয়ে দিবে, যাতে তুমি হার্ডে বি বুঝতে চাইলে বুঝতে পারবে, নাহলে তুমি সিম্পলিসিটিতে বুঝতে চাইলে বি বুঝতে পারবে। তুমি যেরকম চাইবে সেরকম বুঝতে পারবে।
ଦାରିଙ୍ଗବାଡ଼ିରୁ ଆସିଥିଲି।
ଆଚ୍ଛା, ନାଁଟା ଭାଇ?
ଜିତେନ୍ଦ୍ର କୁମାର।
ବ୍ରହ୍ମପୁରରୁ ଆସିଥିଲି।
ତିର୍ତ୍ତୋଲ।
ନାଁଟା ଗୋଟେ?
ଆଦର୍ଶ।
ସାଲେପୁର
ଆସିଥିଲି ମୁଁ ମାନସ କୁମାର ମହାପାତ୍ର।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କାଳୁପଡ଼ାରୁ ଆସିଥିଲି।
ତ ନମସ୍କାର, ବର୍ତ୍ତମାନ ଚାଲିଛି ଆମର 2025ର ଫେବୃଆରୀ ବ୍ୟାଚ୍। ଆଉ ତ ଆଜିକି ଆମର 20 ଦିନ ହେଇଗଲାଣି। ତ ଯେମିତି ଜାଣିପାରୁଥିବେ, ଆମର ପ୍ରତି ମାସ 15 17 ବ୍ୟାଚ୍ ଷ୍ଟାର୍ଟ ହୁଏ। ଆମେ 17ରୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା। ତ ଆଜି ଆମର 20ରୁ 25 ଦିନ ସଫର, 20 ଦିନ ସମଥିଙ୍ଗ ହେଇଗଲାଣି। ତ ଆମ ସହିତ କେମିତି ଥିଲା, ତାଙ୍କଠୁ ଫିଡ଼ବ୍ୟାକ୍।
ମୋ ନାଁ ହେଉଛି ଜଗଦୀଶ ଅଞ୍ଚଳ, ମୁଁ ଭୁବନେଶ୍ୱର ନୟାପଲ୍ଲୀରୁ ଆସିଥିଲି।
ଜଗଦୀଶ ଭାଇ, ଫ୍ରେସର ଥିଲେ ନା ଦୋକାନ ଥିଲା?
ନାଇଁ, ଫ୍ରେସର ଥିଲି।
ଆଚ୍ଛା, ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍, ଆପଣ ଯେହେତୁ ଭୁବନେଶ୍ୱର ଲୋକାଲରେ ରହୁଛନ୍ତି, ନୟାପଲ୍ଲୀରେ ରହୁଛନ୍ତି, ଆପଣ ଭିଜିଟ୍ କରିବା ପାଇଁ ଆସିଥିଲେ ଏଠି, ଦେଖିକି ତାପରେ ଯାଇକି ବୁକିଂ କରିଥିଲେ। ତ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି, ଆମକୁ କେମିତି କ'ଣ ଭଲ ଲାଗିଲା? ଆହୁରି ବି ଆପଣ ଦେଖିଥିବେ, କ'ଣ ପାଇଁ ଆମକୁ ଭଲ ଲାଗିଲା?
ମୁଁ ଏଇଠି ଯେଉଁ ଆସିଥିଲି, ସାର୍ମାନଙ୍କର ବିହେଭିଅର୍ ଆଉ ବହୁତ କ୍ଲୋଜଲି ମିଶୁଥିଲେ ସାର୍ମାନେ, ତ ମୋତେ ଭଲ ଲାଗିଲା କି ମାନେ ଭଲ ବି ଶିଖଉଛନ୍ତି ଏଠି। ତ ଆଉ କେଉଁଠି ବି ଆଉ ଗୋଟେ ଜାଗା ଦୁଇଟା ଜାଗାରେ ବି ଯାଇଥିଲି ବି, ସେମାନେ ବିହେଭିଅର୍ ମୋତେ ଭଲ ଲାଗିଲାନି। ତ ସେଥିପାଇଁ କି ଏଇ ଲିଟୁ ଟେଲିକମ୍ ମୁଁ ଚୁଜ୍ କରିଛି।
ଓକେ, ତ ଆସିଲା ପରେ ଆମର ଏଠି ଆମ ସହିତ ସଫର କେମିତି ରହିଲା? ଏଠି ଯେଉଁ ଆସିଲେ, ଆପଣ ତ ପିଲାମାନଙ୍କର ଫିଡ଼ବ୍ୟାକ୍ ନେଇଥିଲେ, ପିଲାମାନଙ୍କୁ ପଚାରିଥିଲେ, ତାଙ୍କର ଫିଡ଼ବ୍ୟାକ୍ ନେଲେ, ତାପରେ ଆପଣ ଅନଲାଇନ୍ ବୁକିଂ କରିଥିଲେ। ତ ଆସିଲା ପରେ ଆମ ସହିତ ସଫର କେମିତି ରହିଲା, କେମିତି?
ସଫର ତ ବହୁତ ଭଲ ଥିଲା। ଆଉ ତ 7-8 ଦିନ ରହିଲା, ବହୁତ ବେଟର୍ ହିଁ ଯିବ।
ଆଚ୍ଛା, ଗୋଟେ ଜିନିଷ କହିବି, ସପୋର୍ଟ କେମିତି ମିଳୁଛି? ଆପଣ ତ ଏଠି ଆସିଲେ, କେମିତି?
ସପୋର୍ଟ ତ ପୁରା ଫୁଲ୍ ସପୋର୍ଟ ମିଳୁଛି, ଆଉ ନିଜର ବି କନଫିଡେନ୍ସ ବି ଅଛି, ପ୍ଲସ୍ ଇଣ୍ଟରେଷ୍ଟ ବି ଅଛି।
ଆଚ୍ଛା, ପୁରୁଣା ପିଲାମାନେ ବ୍ୟାକଅପ୍ ପାଇଁ ଆସୁଛନ୍ତି ଏଠି, ଦେଖୁଛନ୍ତି ନାଇଁ କି?
ପୁରୁଣା ପିଲା ବି ବହୁତ ଆସୁଛନ୍ତି ଏଠି। ଯଦି ସପୋର୍ଟ ସେତିକି ମିଳୁଛି ବୋଲି ତ ପୁରୁଣା ପିଲା ଆସୁଛନ୍ତି ନା।
ଠିକ୍ ଅଛି।
ତ ବହୁତ ବଢ଼ିଆ ସପୋର୍ଟ ଏଠି ମିଳୁଛି।
ଠିକ୍ ଅଛି, ତ ଆମେ ଆଗକୁ ବି ସଫର ଆମେ ଦେଖିବା। ବାକି ସଜେଷ୍ଟ କରିବେ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ମୁଁ ତ ଚାହୁଁଛି ଏଇଠିକି ଆସନ୍ତୁ, ପ୍ରାୟ ସବୁ ପିଲା ହିଁ ଆସନ୍ତୁ, ଆମ ଓଡ଼ିଶାରେ ଯେତେ ବି ପିଲା ଅଛନ୍ତି କି ବାହାରୁ ବି, ମାନେ ଏଠି ପୁରା ଇଣ୍ଟରେଷ୍ଟ ଦେଇକି ଶିଖନ୍ତୁ। ସାର୍ମାନେ ବି ବହୁତ କ୍ଲୋଜଲି ମିଶୁଛନ୍ତି, ବିହେଭିଅର୍ ବି ଭଲ, ସପୋର୍ଟ ବି ଦେଉଛନ୍ତି। ଲାଇଫ୍ରେ କ୍ୟାରିୟର ପୁରା ବେଟର୍ ରହିବ।
ଠିକ୍ ଅଛି, ବହୁତ ବଢ଼ିଆ। ଭାଇ ଆମର ଆସିଥିଲେ ନୟାପଲ୍ଲୀ। ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି ଭାଇ?
ଆଗକୁ ଯାଇକି ଦୋକାନ ଦେବାର ହିଁ ପ୍ଲାନିଂ।
ଦୋକାନ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେଲେ ଆମ ସହିତ ଆଉ ଥରେ ଯୋଗାଯୋଗ କରିବେ।
ମୋ ନାଁ କୃଷ୍ଣ ପରିଡ଼ା, ମୁଁ ନୟାଗଡ଼ରୁ ଆସିଥିଲି।
ଆଚ୍ଛା, କୃଷ୍ଣ ପରିଡ଼ା, କୃଷ୍ଣ ଭାଇ ଆମର ଫ୍ରେସର ଥିଲା ନା ଦୋକାନ ଥିଲା?
ଫ୍ରେସର ଥିଲି।
ଫ୍ରେସର ହିସାବରେ ଆମ ସହିତ ସଫର କ'ଣ କେମିତି କହିବେ?
ବହୁତ ବଢ଼ିଆ ସାର୍।
ଆଗରୁ ଆସିବା ପୂର୍ବରୁ ଯେଉଁ କୃଷ୍ଣ ଥିଲେ, ଏବେ ଗଲା ପରେ ସେ କୃଷ୍ଣ ଅଛନ୍ତି ନା କିଛି ଚେଞ୍ଜେସ୍ ହେଇଛି?
କିଛି ଚେଞ୍ଜ ହେଇଛି। ଫୋନ୍ ବିଷୟରେ କିଛି ଜାଣିନଥିଲି, ଫୋନ୍ ଖୋଲା ଖୋଲି ସବୁ ପ୍ରଦୀପ ସାର୍ ଟିକେ ଶିଖେଇଲେ।
ତାପରେ ଆମେ ଆଇସି ରିବଲିଂ କରିଛନ୍ତି?
ଆଜ୍ଞା ସାର୍, IC reballing।
IC ରିବଲିଂ କରିଛନ୍ତି। ଆଉ ସ୍କିମାଟିକ୍ ବି ତମେ ଭଲ ବୁଝୁଛ ନା ବୁଝି ହଉନି?
ବୁଝି ହେଉଛି ସାର୍। ସେ ସ୍କିମାଟିକ୍ ଉପରେ ଟିକେ ଆଉ ଟିକେ ଫୋକସ୍ କଲାଠୁ ବୁଝିପାରିବି ବେଟର୍ ଆଉ। ଏବେ ଟିକେ ଯେତିକି ବୁଝିପାରୁଛି, ଫ୍ରେସର ଅଛି ନା।
ହଁ, ଏବେ ଆମେ ହ୍ୟାଣ୍ଡ ସ୍କିଲ୍ ଉପରେ ବେସିକାଲି ଗୁରୁତ୍ୱ ଦେଇଛନ୍ତି। ହ୍ୟାଣ୍ଡ ସ୍କିଲ୍ ଆମେ କ'ଣ କ'ଣ କଲେଣି ସବୁ?
ଆଇସି ରିବଲିଂ ଆଉ ଫାଷ୍ଟ ତ ଫୋନ୍ ଖୋଲିବା ଆମକୁ ଶିଖେଇଲେ, ଫ୍ରେସର ଥିଲୁ ଯେହେତୁ। ପୁଣି IC reballing, power IC, MMC, ସେ ସବୁ ଶିଖେଇଲେ ଆଉ।
ଠିକ୍। ଏବେ ଆମେ ଅନ୍ ଫୋନ୍ ପାୱାର ଆଇସି କରିଛନ୍ତି?
ଆଜ୍ଞା।
ଇଏମଏମସି କରିଛନ୍ତି ଅନ୍ ଫୋନ୍?
ଆଜ୍ଞା।
ସିପିୟୁ କରିନ ବୋଧେ?
ନାଇଁ।
ସିପିୟୁ କରିନ ନାଇଁ କି?
କରିନି।
ବାକି ଏଠି ଆମେ ହ୍ୟାଣ୍ଡ ସ୍କିଲ୍ ଉପରେ ପ୍ରାୟୋରିଟି ଦେଇଛନ୍ତି। ବାକି କିଛି ପ୍ରୋବ୍ଲେମ୍ ହେଲେ ସପୋର୍ଟ କେମିତି ମିଳୁଛି ତମେ ବି ଜାଣିଛ ନାଇଁ କି? ତମେ ବି ଜଣଙ୍କ ଭାଇଙ୍କର ମାନେ ସେମିତି ଫିଡ଼ବ୍ୟାକ୍ ନେଇକି ଆସିଥିଲ ନାଇଁ କି?
ଆଜ୍ଞା।
ଓକେ, ଆଗକୁ ଯାଇ ପ୍ଲାନିଂ କ'ଣ ଅଛି କୃଷ୍ଣ ଭାଇ?
ଦୋକାନ କରିବା ଏବେ ଫାଷ୍ଟ ହ୍ୟାଣ୍ଡ ସ୍କିଲ୍ ଉପରେ ପ୍ରାୟୋରିଟି ଦେବି।
ଠିକ୍ ଅଛି, ପ୍ରୋବ୍ଲେମ୍ ହେଲେ ଆମ ସହିତ ସଫର ଏନି ଟାଇମ୍ ଅଛି, ଲାଇଫ୍ ଟାଇମ୍ ସପୋର୍ଟ ଅଛି। ଠିକ୍ ଅଛି, ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆମର ଆସିଥିଲେ କାଳୁପଡ଼ା ନାଇଁ କି?
ଆଜ୍ଞା।
ଆଉ ନାଁଟା କ'ଣ କୁହନ୍ତୁ, କୋଉଠି ଆସିଥିଲେ?
ସାର୍, ମୋ ନାଁ ଆକାଶ ମହାପାତ୍ର। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କାଳୁପଡ଼ାରୁ ଆସିଥିଲି।
ଆଚ୍ଛା, ଆକାଶ ଭାଇ।
ଆଜ୍ଞା।
ଫ୍ରେସର ଥିଲେ?
ଫ୍ରେସର ଥିଲି।
ଆମକୁ ଚୁଜ୍ କଲେ। ଆହୁରି ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି, କାହିଁକି ଆମକୁ ମାନେ କିଛି ପଏଣ୍ଟ ଭଲ ଲାଗିଲା?
ଆପଣଙ୍କୁ choose କଲେ। ହଁ, ବହୁତ ବହୁତ କିଛି ପଏଣ୍ଟ ଭଲ ଲାଗିଲା, କାହିଁକି ନା ଲିଟୁ ଟେଲିକମ୍ ସବୁଠୁ ଭଲ ବି ମାନେ ହେଇଛି, ସେଥିପାଇଁକା ମୁଁ।
ଠିକ୍ ଅଛି ଭାଇ ଆମର ଟିକେ ଆଚ୍ଛା, କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ବୋଧହୁଏ। ତ ଆମର ଏଠିକି ଆସିଲା ପରେ ଆପଣ ତ ଫ୍ରେସର ଥିଲେ, କିଛି ଜାଣିନଥିଲେ ନାଇଁ କି? ଫ୍ରେସର ଥିଲେ, କିଛି ଜାଣିନଥିଲେ। ତ ଏଠି ଆମେ ପ୍ରଥମେ ଯେତେବେଳେ ଆସିଲେ, ଫୋନ୍ ଖୋଲା ଖୋଲି ଦେଖିଲେ, ପ୍ରଦୀପ ସାର୍ଙ୍କ ସହିତ ଫୋନ୍ ଖୋଲା ଖୋଲି କେମିତି ଥିଲା ପ୍ରଦୀପ ସାର୍ଙ୍କ ସହିତ?
ବହୁତ ବହୁତ ଭଲ ଥିଲା ପ୍ରଦୀପ ସାର୍।
ଆଚ୍ଛା, ଏଠିକି ଆସିବା ପୂର୍ବରୁ ଆପଣ ରେଜିଷ୍ଟର, କାପାସିଟର, କଏଲ୍, ଡାୟୋଡ୍ ଏସବୁ ଚିହ୍ନିଥିଲେ?
ନାଇଁ।
ଚିହ୍ନି ନଥିଲେ ନାଇଁ କି? ମଲ୍ଟିମିଟର ୟୁଜ୍ ଜାଣିଥିଲେ?
ନାଇଁ, ଜାଣିନଥିଲି।
ମଲ୍ଟିମିଟର ୟୁଜ୍ ଜାଣିନଥିଲେ। ଆଚ୍ଛା, ଆଜି ଆମେ ଯେଉଁ ସ୍କିମାଟିକ୍ ପଢୁଛନ୍ତି, ସ୍କିମାଟିକ୍ଟା ଆମର କେତେ ଇମ୍ପୋର୍ଟାଣ୍ଟ ଗୋଟେ?
ବହୁତ ଇମ୍ପୋର୍ଟାଣ୍ଟ।
ବହୁତ important।
Mobile ଫିଲ୍ଡରେ ବହୁତ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ ନାଇଁ କି? ଓକେ, ଆଗକୁ ଯାଇକି ପ୍ଲାନିଂ।
କ'ଣ ଅଛି?
ସାର୍, ମୁଁ ଦୋକାନ।
ଦୋକାନ ଦେବେ ନାଇଁ କି? ଓକେ, ଠିକ୍ ଅଛି। କୋଉ ମାର୍କେଟ ଦୋକାନ ଦେବେ? ସେଇ କାଳୁପଡ଼ା?
କାଳୁପଡ଼ା ମାର୍କେଟ।
ଠିକ୍ ଅଛି ଭାଇ, କାମ କରନ୍ତୁ, କିଛି ପ୍ରୋବ୍ଲେମ୍ ହେଲେ। ବାକି ଆଜି ପର୍ଯ୍ୟନ୍ତ ଆମ ସହିତ ସଫର କ'ଣ ଅଛି?
ବହୁତ ବହୁତ ଭଲ ଅଛି।
ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କାଳୁପଡ଼ା ଏରିଆରେ, କ'ଣ କହିବେ?
ଆସନ୍ତୁ ଏଠି, ଭଲ ଭଲ ସବୁ।
କୋଉଠି ଆସିଥିଲେ, ନାଁଟା କ'ଣ କୁହନ୍ତୁ?
କେଉଁଝରରୁ ଆସିଥିଲି ମୁଁ। ମାନସ କୁମାର ମହାନ୍ତ ମୋ ନାଁ। ଆଜ୍ଞା।
ମାନସ ଭାଇ।
ଆଜ୍ଞା।
ସବୁ ଫ୍ରେସର ଥିଲେ ନା ଦୋକାନ ଥିଲେ?
ଫ୍ରେସର ଥିଲା ଆଜ୍ଞା।
ଫ୍ରେସର ଥିଲେ।
ଆଜ୍ଞା।
ଆଚ୍ଛା, ମାନସ ଭାଇ ଆମର ଦାଦା ରେଫର କରିଥିଲେ ନାଇଁ କି?
ଆଜ୍ଞା।
ଆଚ୍ଛା, ଯାହା ଦେଖିକି ଆସିଥିଲି ସେ ସବୁ ଜିନିଷ ମିଳିଲା? ଦାଦା ତ କିଛି ତ ଜାଣିନଥିବ, ତମେ ଆମ ଚ୍ୟାନେଲ ଦେଖୁଥିଲ?
ଆଜ୍ଞା, ନା, ମୁଁ ଦେଖ ଦେଖିନି।
ଦେଖିନ ନାଇଁ କି? ଆଚ୍ଛା, ଆସିଲା ପରେ ଆମ ସହିତ ସଫର କେମିତି କ'ଣ ରହିଲା?
ଭଲ ଥିଲା ସାର୍।
ଭଲ ଥିଲା?
ଆଜ୍ଞା।
ଆଉ ଫୋନରେ କ'ଣ କ'ଣ ଏକ୍ସଟ୍ରା କିଛି ଶିଖିଲ? ଯେମିତି ଫୋନ୍ ଖୋଲା ଖୋଲି ଜାଣିନଥିଲ, ରେଜିଷ୍ଟର, କାପାସିଟର, କମ୍ପୋନେଣ୍ଟ ବିଷୟରେ କିଛି ଜାଣିନଥିଲ, ମଲ୍ଟିମିଟର ଜାଣିନଥିଲ, ତ ସବୁ ଏବେ କାମ କରିବା ପାଇଁ ଇଜି ଲାଗୁଛି? କିଛି ଇଜି ହବ?
ଆଜ୍ଞା।
ନିହାତି ଇଜି ହବ?
ଏବେ କାମ କରି ହେଇଯିବ ଆଜ୍ଞା।
ହେଇଯିବ।
ଆଜ୍ଞା।
ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ଆଜ୍ଞା, ଦୋକାନ କରିବା।
ଦୋକାନ କରିବେ? କୋଉଠି ଦୋକାନ ଦେବେ?
ପାଖ ମାର୍କେଟରେ।
ପାଖ ମାର୍କେଟ ନାଇଁ କି?
ଆଜ୍ଞା।
ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସେପଟ ଏରିଆରେ କ'ଣ କହିବେ?
ନିହାତି ଆସନ୍ତୁ ସାର୍, ଭଲ ଏଠି ଫିଡ଼ବ୍ୟାକ୍ ମିଳୁଛି, ସପୋର୍ଟ ବି ଭଲ ମିଳୁଛି।
ଠିକ୍ ଅଛି। ଆଚ୍ଛା, ଗୋଟେ ଜିନିଷ କହିବି, ଆଜି ରବିବାର ଆମର ମାନେ କୌଣସି ଦିନ ଖୋଲା ବନ୍ଦ ରୁହେ କି? ଆଜି ରବିବାର ତ କ୍ଲାସ୍ ଚାଲିଛି।
ଏ ଚାଲିଛି।
ନାଇଁ, ବଡ଼ ଭାଇ ଆସିଥିଲେ। ଆମର ସାର୍ଙ୍କର ସପ୍ ଅଛି। ଆମର ନାଁଟା କ'ଣ କୁହନ୍ତୁ, କୋଉଠି ଆସିଥିଲେ?
ଲକ୍ଷ୍ମୀନାରାୟଣ ପ୍ରଧାନ, ସାଲେପୁର ଆସିଥିଲି।
ଆମର ଦୋକାନ ଥିଲା ନାଇଁ କି?
ସାର୍, ଆଜ୍ଞା।
ତ କେମିତି କ'ଣ ଆମ ସହିତ ସଫର ଟିକେ ଏକ୍ସପ୍ଲେନ୍ କରି କହିବେ।
ବହୁତ ସାର୍ ଭଲ ସପୋର୍ଟ ଥିଲା। ମୁଁ ବି ଫାଷ୍ଟ ବେସିକ୍ ନଲେଜ ଜାଣିଥିଲି, କିନ୍ତୁ ଆଡ଼ଭାନ୍ସ ଲେଭେଲ୍ କାମ ଶିଖିନଥିଲି। ଏବେ ବି ସବୁ ଆଡ଼ଭାନ୍ସ ଲେଭେଲ୍ କାମ ବି ଆପଣ ଶିଖେଇଛନ୍ତି ସାର୍, ଆଉ ବହୁତ ବଢ଼ିଆ ଥିଲା। କିନ୍ତୁ CPU, MMC, ସବୁ ପ୍ରକାର power IC, reballing, tracing, fault finding, ଏସବୁ ଭିତରେ ବହୁତ ସାର୍ ନଲେଜ ହେଇଛି। ମାସ ଭିତରେ ସପୋର୍ଟ ବହୁତ ବଢ଼ିଆ ଥିଲା।
ଓକେ, ଆଉ ଆମର ତ ଏଠି ଭାଇଙ୍କର ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ ଅଛି। ସେ 2 ଦିନ ବୋଧେ, ଫାର୍ଷ୍ଟ ଦିନ ବୋଧେ ପାୱାର ଆଇସି ନା ସେକେଣ୍ଡ ଦିନ କରିଦେଇଥିଲ, ତାପରେ CPU ବି କରିଦେଇଥିଲେ। ତାପରେ ପ୍ରାକ୍ଟିସ୍ କରିବାର ଅଛି, ଏମିତି ନାହିଁ ଗୋଟେ ଥର କରିଦେଲେ ହେଇଯିବ। ଆମେ ସଫିସିଏଣ୍ଟ ପ୍ରାକ୍ଟିସ୍ କରୁଛନ୍ତି, 90% ଆମେ ଫୋକସ୍ କରୁଛନ୍ତି ହ୍ୟାଣ୍ଡ ସ୍କିଲ୍, ତାପରେ ଯାଇକି ଥିଓରି ନାଇଁ କି? ଆଜି ଆମେ ଯେଉଁ ଥିଓରି ପଢ଼ିଲେ, ଡେଡ୍ ସେକ୍ସନ୍, ଯେମିତି ବକ୍, LDO, power ଆଇସିର ସବୁ କେତେଟା ସେକ୍ସନ୍ ରହୁଛି, ପ୍ରୋଟୋକଲ୍, ଏସବୁ ଜିନିଷ ଯେଉଁଗୁଡ଼ା ଆପଣ ୟୁଟ୍ୟୁବରେ ଦେଖିଥିଲେ, କିଛି ଜିନିଷ ଜାଣିଥିଲେ, ଲାଗୁଛି ଯେ ଆମେ ଯେଉଁ ଜିନିଷ ବାହାରୁ ଶିଖିବାକୁ ଯାଇଥାନ୍ତେ ସେଇ ଜିନିଷ ଏଠି ମିଳୁଛି ବୋଲି?
ହଁ ସାର୍, ବହୁତ ଭଲ ଭାବରେ ମିଳୁଛି ସାର୍। ଯେତିକି ଆଡ଼ଭାନ୍ସ ଲେଭେଲ୍ ମିଳୁଛି ବି ଅନ୍ୟ କେଉଁ ଇନଷ୍ଟିଚ୍ୟୁଟ୍ରେ ବି ମିଳିପାରିବ ନାହିଁ। ଏତିକି ସାର୍ ମାନେ ବି ଫ୍ରେଣ୍ଡଲି, ବହୁତ ଭଲ ଭାବେ ଶିଖାଉଛନ୍ତି। ଗୋଟି ଗୋଟି କରି ସାର୍ ବି ଶିଖାଉଛନ୍ତି ସବୁ ଜିନିଷ।
ଠିକ୍, ବହୁତ ବଢ଼ିଆ। ଭାଇ ଆମର ଦୋକାନ ଅଛି। ଭାଇ, ଆପଣଙ୍କର ଦୋକାନ ଅଛି। ଦୋକାନ କୋଉଠି ଅଛି?
ଦୋକାନ ସାର୍ ସାଲେପୁର ଅଛି ସାର୍।
ସାଲେପୁର ନାଇଁ କି? ତ ଯେହେତୁ ଆପଣ କାମ କରୁଛନ୍ତି, ନିହାତି ଭାବରେ ଆପଣ ଆମର ପ୍ରଚେଷ୍ଟା ଯେ ପ୍ରତି ଦୋକାନୀ ଭାଇମାନେ କାମ କରନ୍ତୁ। ଏତେ କମ୍ ବଜେଟରେ ଆମେ ଯେଉଁ ଜିନିଷ ଦେଉଛୁ, ତମେ CPU level କାମ କର, eMMC, power IC ସବୁ କାମ କର, ଟ୍ରେସିଂ, ସ୍କିମାଟିକ୍ ଆଉ ସଫ୍ଟୱେୟାର ବି ଆମର ଷ୍ଟାର୍ଟ ହେଇନି, ସଫ୍ଟୱେୟାର ବି କରିବା। ଆମର ପ୍ରଚେଷ୍ଟା ଯେ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ତାଙ୍କ ପାଖକୁ ଯାଇକି ତାଙ୍କର ଗୋଟେ ଫିଡ଼ବ୍ୟାକ୍ ନେବୁ ଦୋକାନର।
ଆଜ୍ଞା ସାର୍।
ସେଇଟା ଆମେ ପ୍ଲାନିଂ ରଖିଛୁ। କାମ କଲେ ନିହାତି ଆପଣଙ୍କ ଦୋକାନକୁ ଯିବୁ, ଇନଭାଇଟ୍ କରିବେ ଆମକୁ, welcome କରିବେ।
ଆଜ୍ଞା ସାର୍।
ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ବଡ଼ ଭାଇ ଅଛନ୍ତି। ବଡ଼ ଭାଇ, କୋଉଠି ଆସିଥିଲେ?
ମୁଁ ଆସିଥିଲି ଜଗତସିଂହପୁର ତିର୍ତ୍ତୋଲ।
ନାଁଟା ବଡ଼ ଭାଇ?
ଆଦର୍ଶ ଚୌଧୁରୀ।
ଆଦର୍ଶ ଭାଇ, ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଥିଲେ।
ଫ୍ରେସର ଥିଲେ। ତ ଫ୍ରେସର ହିସାବରେ ଆମକୁ କାହିଁ ଚୁଜ୍ କଲେ? କାରଣ ଭୁବନେଶ୍ୱରରେ ଆହୁରି ବି ଇନଷ୍ଟିଚ୍ୟୁଟ୍ ଅଛି, ଓଡ଼ିଶା ବାହାରେ ବି ଇନଷ୍ଟିଚ୍ୟୁଟ୍ ଅଛି, କ'ଣଟା ଭଲ ଲାଗିଲା?
ମୁଁ ୟୁଟ୍ୟୁବରେ ଦେଖିଲା ପରେ ଆପଣଙ୍କ ଚ୍ୟାନେଲ୍, ଆପଣଙ୍କ ପଢ଼େଇବା ଶୈଳୀଟା ମୋତେ ଭଲ ଲାଗିଲା, ଗୋଟେ ସିମ୍ପଲରେ।
ଆଚ୍ଛା, ଯାହା ୟୁଟ୍ୟୁବରେ ଦେଖିଥିଲେ ସେଇ ସବୁ ଜିନିଷ ମିଳିଲା?
ନିଶ୍ଚିତ ଭାବରେ।
ମିଳିଲା। ଯେ ଯେଉଁମାନେ ଫ୍ୟୁଚରରେ ଲିଟୁ ଟେଲିକମ୍ ଷ୍ଟୁଡେଣ୍ଟ ହେବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ତ କହୁଛି ନିଶ୍ଚିନ୍ତ ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ।
ଆଚ୍ଛା, ଆମର ବେସିକାଲି ପ୍ରାୟୋରିଟି ରହୁଛି ପ୍ରାକ୍ଟିକାଲ ଉପରେ।
Practical।
ଆଚ୍ଛା, ପ୍ରାକ୍ଟିକାଲ ଆମେ ପାଉଛନ୍ତି?
ଆଜ୍ଞା।
ପାଉଛନ୍ତି।
ବଢ଼ିଆ।
ଠିକ୍। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ ନାଇଁ କି?
ଆସିପାରିବେ।
ଠିକ୍ ଅଛି। ଆଜି ରବିବାର ବି ଆମର କ୍ଲାସ୍ ଚାଲିଛି, କୌଣସି ଦିନ ଛୁଟି ରହୁଛି କି?
ନା, 10ଟା
ନାଇଁ। ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠି ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ଗଞ୍ଜାମ ବ୍ରହ୍ମପୁରରୁ ଆସିଥିଲି।
ଓକେ, ଆମ ସହିତ ଏଇ ଯେଉଁ ସଫର, ଆଜି କି 20 ଦିନ ସଫର, କେମିତି କ'ଣ ରହିବେ, କେମିତି କ'ଣ ଆମ ସହିତ ସଫର ରହିଲା?
ସାର୍, ସଫର ତ ଭଲ ରହିଲା। ପ୍ରାକ୍ଟିକାଲ ସାର୍ ହ୍ୟାଣ୍ଡ ପ୍ରାକ୍ଟିସ୍ ବହୁତ ଭଲ ରହିଲା। ପ୍ରାକ୍ଟିକାଲ ପାଇଁ ବହୁତ ସପୋର୍ଟ ଆମକୁ ମିଳିଛି। ବଟ୍ ସାର୍, ଆମେ ନେକ୍ସଟ ଲେଭେଲ୍ ଯାଇକି କାମ କରିପାରିବୁ ସାର୍, ଏତିକି ମୋର କନଫିଡେନ୍ସ ଅଛି।
ଠିକ୍ ଅଛି। ଆଉ ବାକି ଥିଓରି କିଛି ଡାଉଟ୍ ରହିଲେ ଆମେ ପୁଣି ପର୍ସନାଲ ବସିବା। ସପୋର୍ଟ କେମିତି ମିଳୁଛି, କ'ଣ କହିବେ?
ହଁ ସାର୍, ସପୋର୍ଟ ବହୁତ ଭଲ ମିଳୁଛି।
ନାଁଟା ବଡ଼ ଭାଇ?
ଶମ୍ଭୁଦତ୍ତ ପ୍ରଧାନ।
ଆଚ୍ଛା, ଆସିଥିଲେ କୋଉଠୁ? ଗଞ୍ଜାମରୁ ନାଇଁ?
ଗଞ୍ଜାମ।
ଗଞ୍ଜାମ ସପ୍ ଅଛି ନାଇଁ କି?
ହଁ ସାର୍।
ସପ୍ରେ ମାନେ ବେଶୀ କାମ କରୁଥିଲେ ନାଇଁ କି?
ହଁ ସାର୍।
କିଛି ଏକ୍ସଟ୍ରା କରିବା ପାଇଁ ଆମକୁ ଚୁଜ୍ କଲେ। ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ବଡ଼ ଭାଇ ଅଛନ୍ତି। ବଡ଼ ଭାଇ, କୋଉଠି ଆସିଥିଲେ?
ସାର୍, କନ୍ଧମାଳ ଦାରିଙ୍ଗବାଡ଼ିରୁ ଆସିଥିଲି।
ଆଚ୍ଛା, ନାଁଟା ଭାଇ?
ଜିତେନ୍ଦ୍ର କୁମାର ସାହୁ।
ଆମର ବହୁତ ଦିନର ପୁରୁଣା ସବସ୍କ୍ରାଇବର ନାଇଁ କି? ବହୁତ ଦିନ ହେଲା ଆମ ଫ୍ୟାମିଲି ସହିତ ଯୋଡ଼ି ହେଇକି ଅଛନ୍ତି ନାଇଁ କି? ଯେତେବେଳେ ଫୋନ୍ କରିଥିଲେ ଯେ ମୋତେ 2 ବର୍ଷ ପୂର୍ବରୁ ଏଇ କରିଥିଲେ ନାଇଁ କି?
ସାର୍, ବହୁତ ଆଗରୁ ଭିଡ଼ିଓ ଦେଖୁଥିଲି।
ଆଚ୍ଛା, ଆମର ଆସିଲା ପରେ ଯାହା ଆମର ୟୁଟ୍ୟୁବ ମାଧ୍ୟମରେ ଦେଖିଥିଲେ ସେଇ ସବୁ ଜିନିଷ ମିଳିଲା?
ନିଶ୍ଚୟ ସାର୍। ଯେମିତି ଆମେ ଦେଖିବାକୁ ପାଉଥିଲୁ ଯେ ଆପଣ ପୁରା ସପୋର୍ଟ କରୁଛନ୍ତି ପିଲାଙ୍କ ପାଖରେ ଯାଇକି, କ'ଣ କାମ ସେ କରୁଛି ନ କରୁଛି ପୁରା ପାଖରେ ଯାଇକି ଦେଖୁଛନ୍ତି। ସେ ଯଦି କରିପାରୁନି, ଆପଣ ତାକୁ ହାତ ଧରିକି ଶିଖଉଛନ୍ତି।
ହାତ ଧରିକି
ସେ ଜିନିଷ ଯାହା ଦେଖିଥିଲୁ ସତ ସବୁ ପାଇଲି।
ଠିକ୍ ଠିକ୍
ତ ମୋତେ ବି ହାତ ଧରିକି ଏଠି ଶିଖିବାକୁ ମିଳିଛି, ତ ବହୁତ ଭଲ ଲାଗିଲା।
ଠିକ୍ ଠିକ୍
ଆଉ ପ୍ରପର୍ ଯଦି ଜଣେ ଶିଖିପାରିନି, ତାକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ତା ପାଖରେ ଯାଇକି ଠିଆ ହେଇକି ଶିଖାଉଛନ୍ତି, ସେ ଜିନିଷଟା ହିଁ ବହୁତ ଭଲ ଲାଗିଲା।
ଠିକ୍ ଅଛି, ବହୁତ ବଢ଼ିଆ। ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ତ ଦୋକାନ କରିବାର ପ୍ଲାନିଂ ଅଛି ସାର୍।
ଦୋକାନ କରିବେ।
ଆଜ୍ଞା।
ବାକି ଥିଓରି ବୁଝି ହେଉଛି, ବହୁତ ବୁଝି ପାରୁଛନ୍ତି ବୋଲି ମୁଁ ଯେତିକି ଜାଣିପାରୁଛି। ନାଇଁ କି?
ସାର୍, ବୁଝି ହଉଛି, ବୁଝି ହଉଛି,
ଆଉ ପ୍ରାକ୍ଟିକାଲରେ ଆମେ ତ ବେସିକାଲି ପାୱାର ଆଇସି ଆମେ କରିଦେଇଛନ୍ତି, ଡବ୍ଲ୍ୟୁ ଏତିକି ଦେଇଛନ୍ତି।
ଅନବୋର୍ଡ ଆଇସି ବି ମୋ CPU ବି ରିଭଲ୍ଭ କରିକି।
ଠିକ୍ ଅଛି। ଆଚ୍ଛା, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ସଜେଷ୍ଟ କରିବେ?
ନିଶ୍ଚୟ ଲିଟୁ ଟେଲିକମକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ତ ନିଶ୍ଚୟ ସେ ଯେଉଁ ଲକ୍ଷ୍ୟ ନେଇକି ଆସିଥିବେ, ସକ୍ସେସ୍ ହେଇପାରିବେ।
ଠିକ୍ ଅଛି, ବହୁତ ବଢ଼ିଆ ଥିଲା। ନାଁଟା କ'ଣ?
ସାର୍, ମୋର ପ୍ରଶାନ୍ତ ଏକକ ସାର୍, ରାୟଗଡ଼ା ସାର୍।
ରାୟଗଡ଼ାରୁ ଆସିଥିଲେ ନାଇଁ କି?
ଆଜ୍ଞା।
କେମିତି ଜାଣିଲେ ଆମର ଏଠି ଟ୍ରେନିଂ ଦିଆହେଉଛି ବୋଲି?
ସାର୍, ଏଠି ମୁଁ ୟୁଟ୍ୟୁବରେ ଦେଖିଲି ସାର୍ ଭିଡ଼ିଓ। ତାପରେ ମୁଁ ଭାବିଲି ଯେ ଏଠି ଭଲ ସାର୍ ପଢ଼ାଉଛନ୍ତି, ସେଥିପାଇଁ ମୁଁ ଆସିଲି ସାର୍ ଏଠି।
ଠିକ୍। ୟୁଟ୍ୟୁବରେ ଯାହା ଦେଖିଥିଲେ, ସେଇ ଜିନିଷ ମିଳିଲା ଏଠି?
ହଁ, ମିଳିଲା ସାର୍।
ଆଚ୍ଛା, ଆମେ ଏଠି ଆଇସି ରିବଲିଂ କରିଛନ୍ତି ଅନ୍ ଫୋନ୍?
ଆଜ୍ଞା ସାର୍।
ଆଗରୁ କମ୍ପୋନେଣ୍ଟ ଜାଣିଥିଲେ?
ନାଇଁ ସାର୍।
ରେଜିଷ୍ଟର କାମ କ'ଣ ଜାଣିଥିଲେ?
ନାଇଁ ସାର୍।
ମଲ୍ଟିମିଟର ୟୁଜ୍ ଜାଣିଥିଲେ?
ନାଇଁ ସାର୍।
ଆଚ୍ଛା, ମଲ୍ଟିମିଟର ଏବେ ଜାଣି ହେଉଛି?
ସାର୍, ଏବେ ସାର୍ ଆପଣ ଯେଉଁ ମୋତେ ଶିଖେଇଲେ ସାର୍, ମୁଁ ସବୁ କିଛି ଜାଣିପାରିଲି ସାର୍, ମଲ୍ଟିମିଟର ସାହାଯ୍ୟରେ ସବୁ ସାର୍।
ଓକେ, ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ଆଗକୁ ଯାଇକିନା ସାର୍ ଦୋକାନ କଲେ ବି ସାର୍।
ଦୋକାନ କରିବେ ନାଇଁ କି?
ଆଜ୍ଞା ସାର୍।
କିଛି ପ୍ରୋବ୍ଲେମ୍ ହେଲେ ଏନି ଟାଇମ୍ welcome. ଠିକ୍ ଅଛି, Thank you.
ଆଜ୍ଞା।
Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠି ଆସିଥିଲେ, ନାଁଟା?
ସୋନପୁର ଡିଷ୍ଟ୍ରିକ୍ଟ ଜାମକାନି ଗାଁରୁ ଆସିଥିଲି ଆଜ୍ଞା।
ଆଚ୍ଛା, ଆମ ସହିତ ସଫର କେମିତି ଜାଣିଲେ ଆମର ଏଠି ଟ୍ରେନିଂ ଦିଆହେଉଛି?
ହଁ ସାର୍, ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲି ମୁଁ।
ଆଚ୍ଛା, ଆପଣ ଫ୍ରେସର ଥିଲେ ନା ଦୋକାନ ଥିଲା?
ସାର୍, 50% ଶିଖିଥିଲି, 50% ଫ୍ରେସର ଥିଲି ମୁଇଁ।
50% କାମ କରୁଥିଲେ, ମାନେ ବେସିକ୍ କାମ ଗୁଡ଼ା କରୁଥିଲେ, ଚିପ୍ ଲେବୁଲ୍, ଆଇସି ଲେବୁଲ୍ କାମ।
ହଁ।
ଠିକ୍। ତ ଆପଣଙ୍କର ଏଠି ଆସିଲା ପରେ ସଫର କେମିତି ଆମ ସହିତ ରହିଲା?
ସାର୍, ଆସିଲା ଦିନ ତ ମସ୍ତ ରହିଲା ସଫରଟା ବି। ତିନିଟା ସାର୍ ବି ଥିଲେ, ହାତ ଧରିକିରି ଶିଖଉଛନ୍ ଏଠାନେ। କିଛି ଗୋଟେ ନେଇ ଜାଣିଲେ ଟାଇପ୍ ବାଇ ଟାଇପ୍ ଶିଖଉଛନ୍। ଏନ୍ତା କିଛି ପ୍ରୋବ୍ଲେମ୍ ନାହିଁ ଯେ ନି ଶିଖାବାର ବୋଲିକରି। ଯେନ୍ ବି କାମ ଶିଖ, ମସ୍ତ ଶିଖଉଛନ୍।
ଠିକ୍। ଏଠି ସାଙ୍ଗ ବି ଜଣେ ଟ୍ରେନିଂ ନେଇଥିଲେ ନାଇଁ କି?
ହଁ ସାର୍, ମୋ ସାଙ୍ଗ ବି ନେଇକି ଏବେ ସାଙ୍ଗ ବି ଯେ ବହୁତ କାମ କରୁଛନ୍ତି, ପ୍ରୋଗ୍ରାମିଂ କରୁଛନ୍ତି, ଆଇସି କାମ ବୋଧେ ସେ କାମ ସବୁ କରିପାରୁଛନ୍।
ଠିକ୍ ଅଛି, thank you. ତ ଆଗକୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସୋନପୁର ଏରିଆରେ, ସୋନପୁର ଭାଷାରେ କ'ଣ କହିବେ ତାଙ୍କମାନଙ୍କୁ?
ମୁଇଁ ତ ଚାହୁଁଛେ ସାର୍, ସେମାନେ ଆସୁନ୍, ଏଠାନେ ଶିଖୁନ୍। ଅଲଗା ନିକେ ଗଲେ ବି ଏତ୍କି ନି ଶିଖନ୍, ଯେନ୍ତା ଶିଖଉଛନ୍ କି ପ୍ରାଇସ୍ ବି ଠିକ୍ ଅଛେ, ଖାଇବାର ପିଇବାର ସବୁ ସୁବିଧା ଅଛେ। ଏନକେ ଆସୁନ୍, ଭଲସେ ଶିଖିକିରି ଯାଉନ୍ ଆମର ଏରିଆ ଯେତେ ଅଛି।
ଆମର ଖାଇବା ପାଇଁ ଭଲ କଥାଟେ ମନେ ପକେଇଲେ। ଆଚ୍ଛା, ଆମେ ଖାଇବା ପାଇଁ ପଇସା ନଉନାହାନ୍ତି ନାଇଁ?
ନାଇଁ, ସାର୍।
କେବଳ ରହିବା ପାଇଁ 2000 ଟଙ୍କା ନାଇଁ? ଫିସ୍ ଆମର 17,000 ଟଙ୍କା ନାଇଁ କି?
ସାର୍, ଫିସ୍ 17,000 ଫିସ୍।
ଆଚ୍ଛା, ଖାଇବା ପାଇଁ ଆମର ଏଠି ତମେ କୋଉଠି ଖାଉଛ?
ଆମେ ସାର୍ ଢାବା ଯାଉଛୁ, ଆହାର କେନ୍ଦ୍ର ପଳେଇ।
ଆହାର କେନ୍ଦ୍ର ନାଇଁ, ବସ୍ ଷ୍ଟାଣ୍ଡ ପାଖରେ ଅଛି। 5 ଟଙ୍କାରେ ହେଇଯାଉଛି।
ହେଇଯାଉଛି, ଯାହା ପଇସା ପତ୍ର ନାଇଁ ନ ସାର୍, ସେ ବି ଆସିକି ଆରାମସେ ଶିଖିପାରିବେ ଏଠି।
ବେଳେ ବେଳେ ଦ୍ୱିପହରେ ବି ପଳେଇ ଯାଉଛ ନାଇଁ କି? ଯାହା ପାଖରେ ଫାଇନାନ୍ସିଆଲ ଇସ୍ୟୁ ଅଛି, ସିଏ ବି ଆହାର କେନ୍ଦ୍ରରେ ଖାଇପାରିବ, 5 ଟଙ୍କା ଆହାର କେନ୍ଦ୍ରରେ ନାଇଁ କି?
ସାର୍।
ଠିକ ଅଛି, ବହୁତ ବଢିଆ। 10 ଟଙ୍କାରେ ହେଇଯିବ ନାଇଁ କି?
ସାର୍, ଆରାମସେ।
ଆଉ ରହିବା ପାଇଁ 2000 ନାଇଁ କି?
2000, ସାର୍।
ଠିକ ଅଛି, ବାକି ତମେ ତ ଏଇ ତଳେ ରହୁଛ ନାଇଁ କି?
ସାର୍।
ଠିକ ଅଛି, thank you. ଦୋକାନ ଅଛି?
ଦୋକାନ ସାର୍, ଗଲା ଦୋକାନଟା ଖୋଲିବି।
ଦୋକାନଟା ଖୋଲିବେ ନାଇଁ କି? ନେକ୍ସଟ ଆମ ପାଖରେ, ହଉ ଠିକ ଅଛି, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। କୋଉଠି ଆସିଥିଲେ, ନାଁଟା କ'ଣ?
ନମସ୍କାର ସାର୍, ମୁଁ ଗଞ୍ଜାମରୁ ଆସିଥିଲି। ବେଲେ ମୁଁ ବ୍ରହ୍ମପୁରରୁ ଆସିଥିଲି ଭାଇନା, ଆଉ ଶିଖିବାକୁ ଏଇଠି ଲିଟୁ ଟେଲିକମ୍କୁ ଫାଷ୍ଟରେ ମୋବାଇଲରେ ସର୍ଚ୍ଚ କରି ଆସିଥିଲି। ବାହାରେ ଯାଏ, ଲେକିନ୍ କିଛି କାମ ଶିଖିବା ପାଇଁ କିଛି ସର୍ଚ୍ଚ କଲି। ଆଗକୁ କିଛି ଶିଖିବା ପାଇଁ ବଢ଼ିବାକୁ ହେଲେ ଗୋଟେ ପ୍ରୋଗ୍ରାମ୍ ତିଆରି କରିବା ପାଇଁ ଭାଇଙ୍କର ଲିଟୁ ଟେଲିକମ୍ର ଦେଖିଥିଲି ତାଙ୍କର ମୋବାଇଲରେ। ସେଥି ଯୋଗୁରୁ ଆସିଲି, ସର୍ଚ୍ଚ କରିକି ଭୁବନେଶ୍ୱରରୁ ଆସିଲି। ଆସିବା ପାଇଁ ସବୁ ଶିଖା ଶିଖି ସବୁ ଭଲ ଅଛି। ଆଉ ସବୁ ଶିଖିବାଙ୍କର ସାର୍, ଆମେ ତ ସେକେଣ୍ଡ ରେଡ଼ି, ଆମେ ଯେତିକି ଶିଖିଛୁ ସବୁ ବହୁତ ଆଭେଲେବଲ୍। ମୁଁ ଦିଲ୍ଲୀ ବି ଯାଇଥିଲି, ଦିଲ୍ଲୀ ବି ବୁଲାବୁଲି କରି ସବୁ ଆସିଛି। ଲେକିନ୍ ଦିଲ୍ଲୀରେ ଓଡ଼ିଆ ଭାଷାରେ ଯେମିତି ଶିଖାଉଛି ସାର୍ ମାନେ, ଏଇଠି ମାନେ ସବୁ ଶିଖିପାରିବ। ଆପଣମାନେ କିଏ ଯଦି ଆସିବାର ଅଛି ଓଡ଼ିଆର, ଯଦି ଓଡ଼ିଶାରେ ଯଦି ଶିଖିବା ପାଇଁ ହେଲେ ବହୁତ ସହଜରେ ଶିଖିପାରିବେ, ଓଡ଼ିଆ ଭାଷାରେ ଶିଖିପାରିବେ, ସେଥିପାଇଁ ବୋଲି।
ଓକେ, ଦିଲ୍ଲୀ ବି ଯାଇଥିଲେ ନାଇଁ କି?
ହଁ ସାର୍।
ଦିଲ୍ଲୀରେ ଦେଖିଥିଲେ ଅଲଗା ଇନଷ୍ଟିଚ୍ୟୁଟ୍ ନାଇଁ କି?
ନାଇଁ, ଦିଲ୍ଲୀରେ ମୁଁ ଯାଇଥିଲି ସାର୍, ସବୁ ସାମାନ ଦେଖିଲି, ଇନଷ୍ଟିଚ୍ୟୁଟ୍ ବି ଦେଖିଲି। ଲେକିନ୍ ଦିଲ୍ଲୀରେ ବି ବହୁତ ଫ୍ରଡ଼୍ ହେଉଛି ସାର୍। କହିବେ ଗୋଟେ, କରିବେ ଗୋଟେ, ଲେକିନ୍ ଏତିକି ଫେସିଲିଟି ଶିଖେଇ ପାରିବେନି। ଆମେ ଯେତିକି ଓଡ଼ିଶା ଭାଷାରେ ଶିଖିପାରିବା, ସେଇଠି ଶିଖିପାରିବେନି।
ଆଚ୍ଛା, ଏଠି ଆସିକି ଆମେ କେତେ ସମୟ ପ୍ରାକ୍ଟିକାଲ ଦଉଛନ୍ତି ଭାଇ?
ପ୍ରାକ୍ଟିକାଲ ସାର୍ ଆମର ହେଉଛି ସାର୍ 10 ଘଣ୍ଟା ପ୍ରାକ୍ଟିକାଲ ହେଉଛି।
ପ୍ରଥମେ ପ୍ରାକ୍ଟିକାଲ ଦଉଛନ୍ତି ନାଇଁ କି?
ହଁ।
ତାପରେ ଯାଇକି ଥିଓରି।
ଥିଓରି ହେଉଛି ସାର୍।
ଠିକ ଅଛି, ଆଗକୁ ଯାଇ ପ୍ଲାନିଂ କ'ଣ ଅଛି?
ଆଗକୁ ଯାଇକରି ଲୋକେସନ୍ ଦେଖିକି ଦୋକାନ କରିବାକୁ ଚେଷ୍ଟା ଚାଲିଛି ସାର୍।
କିଛି ପ୍ରୋବ୍ଲେମ୍ ହେଲେ ଏନି ଟାଇମ୍ welcome. ଠିକ ଅଛି। ଆଉ ଯେଉଁମାନେ ଫ୍ୟୁଚରରେ ଷ୍ଟୁଡେଣ୍ଟ ହେବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
Support ଫ୍ୟୁଚର ଷ୍ଟୁଡେଣ୍ଟ ହେବାକୁ ଚାହୁଁଛନ୍ତି, ଆପଣମାନେ ଆସିପାରିବେ। ସବୁଠୁ ଭଲ ଟେଲିକମ୍ ଲିଟୁ ଟେଲିକମ୍। ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ କେମିତି ପଢ଼ାପଢ଼ି ହୁଏ, କେମିତି ପ୍ରାକ୍ଟିକାଲ ହୁଏ, କେମିତି ହୁଏ। ମୁଁ ଫାର୍ଷ୍ଟ ଟାଇମ୍ ପାୱାର ଆଇସି ରିବଲିଂ କରିକି ଢାଳିଥିଲି ଅନ୍ ମୋବାଇଲରେ। ଏବେ MMC କରିଥିଲି, ଫେର୍ CPU କରିବି।
ସକ୍ସେସ୍ ହେଲା?
ସକ୍ସେସ୍।
ଅନ୍ ହେଲା?
ଅନ୍ ହେଲା ସାର୍।
ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ସାନ ଭାଇ ଅଛନ୍ତି। ଭାଇ, କୋଉଠି ଆସିଥିଲୁ କୁହ, ନାଁଟା କ'ଣ?
କଟକରୁ ଆସିଥିଲି।
ନାଁଟା ଭାଇ?
ହର୍ଷ।
ହର୍ଷ ନାଇଁ କି?
ହର୍ଷ ଭାଇ, କ'ଣ କାମ ସହିତ ସଫର କେମିତି କ'ଣ ରହିଲା? ତ ମାନେ ନର୍ମାଲ ଦୋକାନ ଥିଲା ବାପାଙ୍କର, ନାଇଁ କି? ବାପା ଏଠିକି ଆସିଥିଲେ ଭିଜିଟ୍ କରିବା ପାଇଁ, ନାଇଁ କି? ତାପରେ ଛାଡ଼ି ଦେଇକି ଗଲେ, ନାଇଁ କି? ଯିବା ଆସିବା କରୁଛ ନା? ତ ଆମ ସହିତ ସଫର କେମିତି କ'ଣ ହର୍ଷ ଭାଇ କହ।
ଭଲ ସଫର ରହିଲା। ସବୁ କାମ ଶିଖି CPU ଆଗ ଖାଲି କମ୍ବୋ ପକାଉଥିଲି, ଅବିକା CPU ବି, CPU power IC ସବୁ ରିବଲିଂ କରୁଛି।
ରିବଲିଂ କରୁଛ, ନାଇଁ କି? ବାପାଙ୍କର ଇଚ୍ଛା ଥିଲା ଯେ ପୁଅ ଆମର ଆଇସି ରିବଲିଂ କରିବ, ନାଇଁ କି? ଯେଉଁମାନେ ଆସୁଛନ୍ତି, ଆସିବାକୁ ଚାହୁଁଛନ୍ତି ଆଗକୁ, କ'ଣ କହିବେ ତାଙ୍କୁ?
ନିଶ୍ଚିତ ଭାବରେ ଆସନ୍ତୁ, ଭଲ ଶିଖା ହେଉଛି, ପୁରା ହ୍ୟାଣ୍ଡ ସ୍କିଲ୍, ପୁରା ହାତ ଧରିକି ଶିଖେଇବେ ସାର୍।
ଠିକ୍। ଆଉ ଜଣେ ଭାଇ ଅଛନ୍ତି, ନାଁଟା କ'ଣ କୁହନ୍ତୁ, କୋଉଠି ଆସିଥିଲେ?
ମୋ ନାଁ ରଶ୍ମିରଞ୍ଜନ ସାହୁ, ମୁଁ କଳାବତରୁ ଆସିଥିଲି।
ଓକେ, ଫ୍ରେସର ଥିଲେ?
ଆଜ୍ଞା।
ମୋବାଇଲ ରିପେୟାରିଂରେ ଟୋଟାଲ ଫ୍ରେସର ଥିଲେ?
ଆଜ୍ଞା।
ତ ଆମକୁ କେମିତି ଭଲ ଲାଗିଲା, କିଛି କେମିତି ଜାଣିଲେ ଆମର ଏଠି ଟ୍ରେନିଂ ଦିଆଯାଉଛି?
ଏଠି ମୋର ଛୋଟ ଭାଇ ଦୁଇ ଜଣ ଆସି ଟ୍ରେନିଂ ନେଇକି ଯାଇଛନ୍ତି। ମୁଁ ତାଙ୍କ ସହିତ କଥା ହେଲି, ତାଙ୍କର କମ୍ୟୁନିକେସନ୍ ଠିକ୍ ରହିଲା। ଆଉ ସିଏ ବି କହିଲେ କି ଭାଇ, ତୁମେ ସେଠିକି ଯାଅ, ଆରାମସରେ ଶିଖ, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲେ ସାର୍ମାନେ ସବୁ ଫ୍ରେଣ୍ଡଲି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ସବୁ ସପୋର୍ଟ କରିବେ, ଲାଇଭ୍ ସାର୍ ବି ସପୋର୍ଟ ଦେଉଛନ୍ତି, ଆଉ ତୁମେ ସେଠିକି ଯାଅ, ତୁମେ ମୋବାଇଲ ରିପେୟାରିଂ ଶିଖ।
ଠିକ୍ ଅଛି, ମାନେ ରେଫରେନ୍ସରେ ଆସିଥିଲେ, ନାଇଁ କି? ଆଚ୍ଛା, ରେଫରେନ୍ସରେ ଆସିଥିଲେ, ଯାହା ସବୁ ଶୁଣିଥିଲେ ସେଇ ସବୁ ଜିନିଷ ମିଳିଲା? କାରଣ ଆମର ତ ହେଇଗଲାଣି, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ପର୍ଯ୍ୟନ୍ତ ସଫର ସେଇ ଜିନିଷ ମିଳିଲା ନା କିଛି?
ଆଜ୍ଞା, ସେଇ ସେମ୍ ଜିନିଷ ଆମକୁ ସପୋର୍ଟ ମିଳୁଛି, ଆଉ ବି ସାର୍ମାନଙ୍କର କମ୍ୟୁନିକେସନ୍ ମାନେ ଫ୍ରେଣ୍ଡଲି ଆଉ ଇଣ୍ଟରେଷ୍ଟ ଲାଗୁଛି ମୋବାଇଲ ରିପେୟାରିଂ ଶିଖିବା ପାଇଁ।
ମାନେ ରେଫରେନ୍ସରେ ଆସିଥିଲେ ଦି ଜଣ ଭାଇ ଆମର, ସେ ବି ଭଲ ଭଲ ପୋଷ୍ଟରେ କାମ କରୁଛନ୍ତି, ନାଇଁ କି?
ଆଜ୍ଞା।
ଆଉ ଏଠି ଆମର ରହିବା ପାଇଁ କେମିତି କ'ଣ ସୁବିଧା ଅଛି, ଭଲ?
ରହିବା ପାଇଁ ହଷ୍ଟେଲ ଅଛି, ଆଉ ମୁଁ ବି ହଷ୍ଟେଲରେ ରହୁଛି।
ଏଇ ତଳେ ରହୁଛନ୍ତି, ନାଇଁ କି? ଠିକ୍, କିଛି ପ୍ରୋବ୍ଲେମ୍ ନାହିଁ?
ନା।
ଠିକ୍ ଅଛି, thank you. ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ଆଗକୁ ଯାଇକି ସପ୍ ଖୋଲିବାର ପ୍ଲାନିଂ ଅଛି।
ସପ୍ ଖୋଲିବାର ପ୍ଲାନିଂ ଅଛି। ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠି ଆସିଥିଲେ, ନାଁଟା କ'ଣ?
ସାର୍, ମୁଁ ୟା ପୂର୍ବରୁ ବି ଗୋଟେ ଭିଡ଼ିଓରେ ମୋ ବିଷୟରେ ମୁଁ କହିସାରିଛି, ପୁଣି ବି ଥରେ କହୁଛି। ମୋ ନାଁ ଶ୍ରୀତମ, ମୁଁ ଭଦ୍ରକରୁ ଆସିଥିଲି। ମୁଁ ସାର୍ ପୁରା ଫ୍ରେସର୍, ମୋବାଇଲ ସ୍କ୍ରୁ ଖୋଲିବା ବି ଜାଣିନଥିଲି। ତ ୟୁଟ୍ୟୁବରୁ ଦେଖି ଚାରି ପାଞ୍ଚଟା ଇନଷ୍ଟିଟ୍ୟୁଟ୍ ଦେଖିଲା ପରେ ମୁଁ ଗୋଟେ ଡିସିସନ୍ ନେଇପାରିନଥିଲି ମୁଁ କେଉଁ ଇନଷ୍ଟିଟ୍ୟୁଟ୍ ଚୁଜ୍ କରିବି। ବହୁତ ଡରେ ଡରେ ଘରୁ ବାହାରିକି ଆସିଥିଲି। ମୋ ବାପା ବହୁତ କଷ୍ଟରେ ମୋତେ ଏଇଠି ପଠେଇଥିଲେ, ତ ବହୁତ ଡରେ ଡରେ ମୁଁ ଆସିଥିଲି। ଆସିକି ମୁଁ ଲିଟୁ ଟେଲିକମ୍ଟାକୁ ଭିଜିଟ୍ କରିଥିଲି। ଏଠି ଭିଜିଟ୍ କଲା ପରେ ଆଜି ସାର୍ ମୁଁ ଆଇସ୍ ରିବଲ୍ କରିସାରିଛି, ତ CPU ବି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଜିକୁ ଲଗେଇକି ମୋର 20 ଦିନ ହେଇଗଲା। 20 ଦିନ ଭିତରେ ମୋର CPU complete ହେଲା। ଏଇଟା ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ହାତ ଧରି ମୋର ଶିଖେଇଛନ୍ତି। ଏଇଟା ମୁଁ ଆକ୍ଚୁଆଲି ମୋ ଅନେଷ୍ଟ ରିଭ୍ୟୁ, ମୋ ହାତ ଧରିକି ସାର୍ ମୋତେ ଶିଖେଇଛନ୍ତି।
ଓକେ, ଏଠି CPU ରିବଲ୍ଟା ବହୁତ ବଡ଼ ଜିନିଷ, ନାଇଁ କି?
ବହୁତ ବଡ଼ ଜିନିଷ।
ବାକି ଅଲଗା କେଉଁ ଇନଷ୍ଟିଚ୍ୟୁଟ୍ ମାନେ ସେମାନେ ତ ଆଇସି ରିବଲିଂ ଟୋଟାଲ ହିଁ ଦେଖି ନାହାନ୍ତି। ଆମର ତମେ ଦେଖୁଛ ଡେଲି ପ୍ରାକ୍ଟିକାଲ କେତେ ହେଉଛି, ଥିଓରି କେତେ ହେଉଛି, ନାଇଁ କି? ଭିଡ଼ିଓ ବି ଦେଖିଥିବ, ନାଇଁ କି? ଜେନୁଇନଲି ଆମେ ଜିନିଷଟା ଯୋଉଟା ହିଁ ଜେନୁଇନଲି ସେଇ ଜିନିଷଟା ଦଉଛନ୍ତି, ନାଇଁ? କିଛି ସ୍କ୍ରିପ୍ଟେଡ୍ ନୁହେଁ, ନାଇଁ କି? ତମେ ବି ଏଠି ରହିଲାଣି 20 ଦିନ ହେଲାଣି, ନାଇଁ?
ସାର୍, କିଛି ବି scripted ନାହିଁ।
ହଁ।
ଆଜ୍ଞା ସାର୍।
ଠିକ୍। ଆଚ୍ଛା, ଆମ ସହିତ ସଫର କେମିତି ବୁଝି ହେଉଛି? ଥିଓରି ଆମେ ତ ବଢ଼ିଆ ବୁଝୁଛ, ନାଇଁ କି? ଥିଓରି ଯେମିତି ଡେଡ୍ ସେକ୍ସନ୍ ଆଜି ପଢ଼ିଲେ, କେମିତି ବୁଝି ହେଲା ନା ବୁଝି ହେଲାନି?
ସାର୍, ବହୁତ ଅନେଷ୍ଟଲି ସାର୍ ରିଭ୍ୟୁ ଦେଉଛି। ଏଠି ସାର୍ ହାତ ଧରିକି ଶିଖାଉଛନ୍ତି, ଯେଉଁଟାକି ଆମର ମେନ୍ ଜିନିଷଟା ହେଉଛି ହ୍ୟାଣ୍ଡ ସ୍କିଲ୍। ତ ହ୍ୟାଣ୍ଡ ସ୍କିଲ୍ ପରେ ମୁଁ କେଉଁ ଇନଷ୍ଟିଟ୍ୟୁଟ୍ରେ ଦେଖିନି କି ଫାଷ୍ଟ ହ୍ୟାଣ୍ଡ ସ୍କିଲ୍ କରାନ୍ତି। ଫାଷ୍ଟ ଯେଉଁ ଇନଷ୍ଟିଟ୍ୟୁଟ୍ରେ ବି ହଉ, ଥିଓରି ପଢ଼ାନ୍ତି, ଲାଷ୍ଟ ଗୋଟେ 2 ଦିନ ହ୍ୟାଣ୍ଡ ସ୍କିଲ୍ କରାନ୍ତି। ଏଠି ଫାଷ୍ଟ ହ୍ୟାଣ୍ଡ ସ୍କିଲ୍ ହେଉଛି, ତାପରେ ଥିଓରି। ଥିଓରି ସାର୍ ଏତେ ଏତେ କ୍ଲିଅରଲି ମୁଁ ବୁଝୁଛି ଯେ ମୁଁ ମୋର ଆକ୍ଚୁଆଲି ସବୁ ମନେ ହିଁ ରହିଯାଉଛି ଥିଓରିଟା ଆମର ଆଜି କ'ଣ ପଢ଼ା ହେଲା, ଡେଡ୍ ସେକ୍ସନଟା କେଉଁ ଭଳିଆ କରିବା। ତ ମୋ ପୁରା କ୍ଲିଅର୍ ଅଛି।
ଠିକ୍ ଅଛି, ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ସାର୍, ଆଗକୁ ଯାଇ ପ୍ଲାନିଂଟା ଇଏ ଅଛି କି ନିଜର ଗୋଟେ ସପ୍ ଖୋଲିବି।
ଠିକ୍। ଆଉ ବାପାଙ୍କର ବହୁତ ସାରା, ବହୁତ ମୋର ମନେ ପଡ଼ୁଛି, ବାପା କହିଥିଲେ ଆମେ ଚାଷୀ ଲୋକ, ଟିକେ ତାଙ୍କୁ ଭଲ ଭାବରେ ଶିଖେଇବେ, ନାଇଁ କି?
ସପ୍ ଖୋଲିଲା
ଆଉ ପୁଅ ଯାଉଛି, ନାଇଁ କି? ତ ବୋଧ ହୁଏ ମୋତେ ଲାଗୁଛି ସେତିକି ଶିଖିପାରିଛ। କିଛି ପ୍ରୋବ୍ଲେମ୍ ହେଲେ ଏନି ଟାଇମ୍ welcome, କାରଣ ପୁରୁଣା ପୁରୁଣା ପିଲା ସପୋର୍ଟ ପାଇଁ ଆସୁଛନ୍ତି, ନାଇଁ କି? ଓକେ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ, ଲାଷ୍ଟ ମେସେଜ?
ସାର୍, ଅନେଷ୍ଟଲି ମୁଁ କହୁଛି, ଯେଉଁମାନେ ଚାହୁଁଛନ୍ତି କି ମୋବାଇଲ ଫିଲ୍ଡକୁ ଆସିବା ପାଇଁ, ସେମାନେ ନିହାତି ଥରେ ଆସି ଲିଟୁ ଟେଲିକମ୍ ଭିଜିଟ୍ କରନ୍ତୁ।
ଠିକ୍ ଅଛି, ବହୁତ ବଢ଼ିଆ, thank you.
Thank you sir.
Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ ଆମର ଆସିଥିଲେ, କୋଉଠି ଆସିଥିଲେ?
ମୁଁ ଆସିଥିଲି ମାଲକାନଗିରିଠୁ।
ଓକେ, ମାଲକାନଗିରି ଆସିଥିଲେ। ଭାଇ ଛାଡ଼ି ଦେଇକି ଯାଇଥିଲେ, ନାଇଁ କି?
ହଁ ସାର୍।
CSC centre ଅଛି, ନାଇଁ କି?
ହଁ ସାର୍।
ତ କେମିତି ଆମ ସହିତ ସଫର ରହିଲା? ଫୋନ୍ ଖୋଲା ଖୋଲି ଜାଣିଥିଲ ଆଗରୁ?
ନାଇଁ, କିଛି
ଫୋନ୍ ଖୋଲା ଖୋଲି ଜାଣିନଥିଲ। ତ ଏଠି ଆସିଲା ପରେ ଫୋନ୍ ଖୋଲା ଖୋଲି କରି ହେଉଛି?
ହଁ।
ଆଚ୍ଛା, ଆଇସି ରିବଲିଂ ତମର ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଚାର୍ଜିଂ ପିନ୍ କମ୍ବୋ ପକେଇବି। ତ ଆମେ ପ୍ରଥମେ ଚାର୍ଜିଂ ପିନ୍ ନ ପକେଇକି ଆଇସି ରିବଲ୍ ଉପରେ ଫୋକସ୍ କରିଛନ୍ତି। ତ ଆଇସି ରିବଲିଂ କେତେ ସହଜ?
ହଁ ସାର୍, ସହଜ ବହୁତ। ମୁଁ ଆଗରେ ଜାଣିନଥିଲି ଏମିତି ଆଇସ୍ ଫାଇସ୍ କାଢ଼ବାର। ଆଉ ହଁ ସାର୍।
ଏବେ ଆଇସି କାଢ଼ି ହେଉଛି? କାଢ଼ି ଓକେ, କାଢ଼ି ହେଉଛି।
କାଢ଼ିକି
ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ଆଗକୁ ଯାଇ ଦୋକାନ ଅଛି, ଦୋକାନ ଯାଇକି କାମ।
ଦୋକାନ, ଭାଇ ଦୋକାନରେ ରହିବେ, ନାଇଁ କି?
ହଁ ସାର୍।
ଭାଇଙ୍କର ବହୁତ ଇଏ ଥିଲା ଯେ ଆମ ଭାଇଟାକୁ ଭଲିକି ଶିଖେଇବେ।
ହଁ ସାର୍।
ଠିକ୍, ତ ଲାଗୁଛି କିଛି କରିହବ?
ହଁ ସାର୍, କରିବ।
ହେଁ? ଠିକ୍। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ରାୟଗଡ଼ା ଏରିଆରେ, କ'ଣ କହିବ ରାୟଗଡ଼ା ଭାଷାରେ?
ମୁଁ କହୁଛି କି ସମସ୍ତେ ଆସ ଭାଇମାନେ। ଆଉ ଏଠି ଲିଟୁ ଟେଲିକମ୍ ବହୁତ
ଶିଖାଉଛନ୍ତି।
ଠିକ୍।
ଆଉ ସଂସ୍ଥା।
ଠିକ୍ ଅଛି। ଏବେ ଆଇସି ଲେଭେଲ କାମ ସରିଯାଇଛି, ଏବେ ଆମେ ବେସିକ୍ କାମ କରିବା, ନାଇଁ କି? ଯେମିତି ଚାର୍ଜିଂ ପିନ୍ କମ୍ବୋ, ନାଇଁ କି?
ହଁ, ସାର୍।
ଓକେ, ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ ଆମର ଆସିଥିଲେ ରିୟାଜ ଭାଇ। ରିୟାଜ ଭାଇ ଆସିଥିଲେ ଆମର ସୁଦୂର କଲିକତାରୁ, ନାଇଁ କି? ଆଉ ଓଡ଼ିଶାରେ ମା ରହୁଛନ୍ତି, ଫ୍ୟାମିଲି ରହୁଛନ୍ତି, କିନ୍ତୁ ସେ କାଲକାଟାରେ ରୁହନ୍ତି। ତ ରିୟାଜ ଭାଇ, କ'ଣ ପ୍ରଥମତଃ କ'ଣ ନାଁଟା କୁହନ୍ତୁ, ଆଉ କେଉଁଠୁ ଆସିଥିଲେ, ଆଉ ଆମ ସହିତ ସଫର?
ସାର୍, ମୋ ନାଁ ହେଉଛି ଶେଖ ରିୟାଜୁଲ ରହମାନ। ସାର୍, ମୁଁ ଏଇସବୁ ଲାଇନ୍ରେ ଆଗରୁ ନଥିଲି। ତ ଆସିଲି, ମୋ ମନରେ କିଛି କ୍ୟୁରିଓସିଟି ପୈଦା ହେଲା ଯେ ନାଇଁ, ମୁଁ କିଛି ଏଇସବୁ ଲାଇନ୍ରେ, ଟେକ୍ନିକାଲ୍ ଲାଇନ୍ କାମ ଶିଖିବି। ତ ଅତଏବ ମୁଁ ୱେଷ୍ଟବେଙ୍ଗଲରେ 5-10 ଦିନ ଇନଷ୍ଟିଟ୍ୟୁଟ୍ରେ ଭର୍ତ୍ତି ହେଇଥିଲି। ସେଇଠି ଗଲି, ସେଇଠି ମୋତେ ମନ ପାଇଲାନି। ସେଇଠି ବୁଝେଇଲେ, ମୋ କନସେପ୍ଟରେ ମୁଣ୍ଡରେ ପଶିଲାନି। ଅତଏବ ମୁଁ ଆପଣଙ୍କ ୟୁଟ୍ୟୁବ୍ ବି ଦେଖିଲି। ୟୁଟ୍ୟୁବ୍ ଦେଖି ସାରିକି ତାପରେ ଆହୁରି 5-10ଟା ୟୁଟ୍ୟୁବ୍ ଦେଖିଲି, କେଉଁଟା ତା ଭିତରେ ଭଲ ମୋ ମାଇଣ୍ଡରେ ମ୍ୟାଚ୍ ଖାଉଛି, ମୁଁ ସେମିତି ଆପଣଙ୍କ ଇନଷ୍ଟିଟ୍ୟୁଟ୍ ଚଏସ୍ କଲି। ଚଏସ୍ କରିକି ମୁଁ ଆସିକି ଏଇଠି ଆଡ଼ମିସନ୍ ହେଇକି କ୍ଲାସ୍ କଲି। କ୍ଲାସ୍ କରିକି ସବୁ କମ୍ପୋନେଣ୍ଟ ନାଁ ଜାଣିଲି, କେମିତି କମ୍ପୋନେଣ୍ଟ ସବୁ ଏସବୁ ନାଁ ଜାଣିଲି। ତାପରେ ଫୋନ୍ ଖୋଲା ଖୋଲି ଜାଣିଲି, ତାପରେ ଟ୍ରେସିଂ କରିବା ଜାଣିଲି। ହଁ, ଆସ୍ତେ ଆସ୍ତେ ମୁଁ ପଢ଼ୁଛି, କାରଣ ଫ୍ରେସର୍ ଅଛି ନା, ମୁଁ ଆସ୍ତେ ଆସ୍ତେ ଶିଖୁଛି। ମୁଁ ଆସ୍ତେ ଆସ୍ତେ ହିଁ ଯିବି, ପୁରା ଭଲସେ ହିଁ ଯିବି, ପୁରା ଆରାମସେ ଯିବି।
ଧୀରେ ଧୀରେ ଯିବା, ଭଲସେ ଯିବା। ମାର୍କେଟରେ କିଛି ପ୍ରୋବ୍ଲେମ୍ ହେଲେ welcome, କିଛି ଅସୁବିଧା ନାହିଁ। ବାକି ମା ଭିଜିଟ୍ କରିବାକୁ ଆସିଥିଲେ, ମା ଆଉ ଭାଇ ଭିଜିଟ୍ କରିବାକୁ ଆସିଥିଲେ, ଦେଖିଲେ ନାଇଁ କି? କାରଣ ତମେ ଗୋଟେ ଅଲଗା ଇନଷ୍ଟିଚ୍ୟୁଟ୍ରେ ଥିଲ, ସେଠି ପ୍ରୋବ୍ଲେମ୍ ହେଲା ନାଇଁ କି? ଖାଲି କେବଳ ଥିଓରି ହେଲା, ବୁଝିପାରିଲନି ନାଇଁ କି? ଏଠିକି ଆସିଲା ପରେ ଆମେ ଡେଲି ତମ ସହିତ ଡିସ୍କସ୍ କରିଛନ୍ତି, ରିୟାଜ ଭାଇ ବୁଝି ହେଉଛି, ରିୟାଜ ଭାଇ ବୁଝି ହେଉଛି, ନାଇଁ କି?
ଆଜ୍ଞା।
ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଟିକେ ଯେଉଁ ଆମର ବଙ୍ଗାଳୀ ଭାଷାରେ, ବେଙ୍ଗଲୀ ଲାଙ୍ଗୁଏଜରେ ଟିକେ କ'ଣ କହିବେ ଅଡ଼ିଏନ୍ସ ମାନଙ୍କୁ?
তোমাদের যদি মনে আছে যে এইগুলান তোমাদের শিখতে পারবো, তাহলে তোমাদের নিয়ে বেখুশ হয়ে পুরা এসো এখানে। পুরো আরামসে স্যার সব আছে এখানে, খুব সুন্দর করে তুমি যেটা বুঝতে বি পারোনি, পুরো ভালো করে তোমাকে বুঝিয়ে দিবে, যাতে তুমি হার্ডে বি বুঝতে চাইলে বুঝতে পারবে, নাহলে তুমি সিম্পলিসিটিতে বুঝতে চাইলে বি বুঝতে পারবে। তুমি যেরকম চাইবে সেরকম বুঝতে পারবে।
ଠିକ୍ ଅଛି, ବହୁତ ବଢ଼ିଆ। ରିୟାଜ ଭାଇ ଆସିଥିଲେ ଆମର କାଲକାଟାରୁ, ଭରସା କରିକି ଆସିଥିଲେ। ବାକି ସେ ନିଜେ ଏଇଠି ରହୁଛନ୍ତି, ତାଙ୍କ ଫ୍ୟାମିଲି ରହୁଛନ୍ତି ନାଇଁ କି? ପଟିଆରେ ରହୁଛନ୍ତି ନାଇଁ କି?
ଆଜ୍ଞା।
ଓକେ, ବାକି ଆଜି ଯେମିତି ସ୍କିମାଟିକ୍, ଥିଓରି ସେଠି ବୁଝିପାରୁନଥିଲେ, ଏଠି ଥିଓରି କେତେ ଇଜି ଲାଗୁଛି?
ହଁ ସାର୍, ଏଇଠି ବହୁତ ଇଜି ଲାଗୁଛି, ବହୁତ ଇଜି ଲାଗୁଛି। ବୁଝିବାର ଅଛି, ନିଜକୁ ମାଇଣ୍ଡ ଖୋଲିକି ପୁରା ଭଲସେ ବୁଝିବାର ଅଛି, ତାହେଲେ ଭଲସେ ପଶିଯିବ ମୁଣ୍ଡରେ।
ନିଜକୁ ନିଜ ମୁଣ୍ଡ ବି ଖେଳେଇବାର ଅଛି, ନାଇଁ କି?
ଆଜ୍ଞା।
ଠିକ୍ ଅଛି, thank you Riyaz. ଆମର କାମ କରିବେ ଦୋକାନ?
ଇନଶାଲ୍ଲା, ଇନଶାଲ୍ଲା କାମ କରିବି।
ଠିକ୍ ଅଛି ଭାଇ, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ ଆମର କୋଉଠି ଆସିଥିଲେ?
ମୁଁ ଆସିଥିଲି ମାଲକାନଗିରିରୁ ଆସିଥିଲି। ମୋର ନାଁ ଚିତ୍ରସେନ।
ଚିତ୍ରସେନ।
ଆଜ୍ଞା।
ଚିତ୍ରସେନ, ଆମର ଦୋକାନ ଥିଲା ନା ଫ୍ରେସର?
ନାଇଁ, ମୋର ଫ୍ରେସର।
ଫ୍ରେସର ଥିଲା ନାଇଁ କି?
ହଁ।
ତ ଫ୍ରେସର ହିସାବରେ ଆମ ସହିତ ସଫର କ'ଣ କେମିତି କହିବେ ଚିତ୍ରସେନ ଭାଇ?
ମୁଁ ତ ପ୍ରଥମେ ଏଠି ଆସିଲି ତ ଜାଣିପାରିନି, ତ ମୁଁ ୟୁଟ୍ୟୁବ୍ ଦେଖିକରି ମୁଁ ଚୁଜ୍ କଲି ଏଠି। ମୁଁ ଆଉ କେତେଟା ଇନଷ୍ଟିଟ୍ୟୁଟ୍ ଦେଖିଲି, ମୋତେ ପସନ୍ଦ ଲାଗିଲା ନାହିଁ। ତ ଏ ଇନଷ୍ଟିଟ୍ୟୁଟ୍ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ତେଣୁକରି ମୁଁ ଏଠି ଭିଜିଟ୍ କରି ଆସିଲି।
ଓକେ, ଯାହା ଚିତ୍ରସେନ ଭାଇ ଯାହା ଦେଖିଥିଲେ ସେ ସବୁ ଜିନିଷ ମିଳିଲା?
ହଁ, ପୁରା ପରଫେକ୍ଟ ମିଳୁଛି ସେଇ ହିସାବରେ।
ଓକେ, ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି ଚିତ୍ରସେନ ଭାଇ?
ଆଗେ ତ ମୁଁ ଗଲେ ଦୋକାନ କରିବାଟା ମୋର ସିଓର।
ଦୋକାନ କରିବେ ନାଇଁ? ଯେ ଏବେ ଆମେ ଆଇସି ରିବଲିଂ ଉପରେ ଫୋକସ୍ କଲେ, ଫାଷ୍ଟ ହ୍ୟାଣ୍ଡ ସ୍କିଲ୍ ଉପରେ ଫୋକସ୍ କଲେ, ଆଉ ତାପରେ ଥିଓରି ପଢୁଛନ୍ତି ନାଇଁ କି?
ଆଜ୍ଞା।
ଚାର୍ଜିଂ ପିନ୍ କମ୍ବୋ ଏବେ ପର୍ଯ୍ୟନ୍ତ ଶିଖି ନାହାନ୍ତି, କାରଣ ଚାର୍ଜିଂ ପିନ୍ କମ୍ବୋଟା ହେଉଛି ବେସିକ୍ ଜିନିଷ ନାଇଁ କି? ସେଟା ଆମେ ଲାଷ୍ଟକୁ ଶିଖନ୍ତି, କାରଣ ସେଇଟା ଯୋଉଟା କଷ୍ଟ ଜିନିଷ ସେଇଟା ଆମେ ଆଗ ଶିଖୁଛନ୍ତି ନାଇଁ କି?
ଯୋଉଟା ଜିନିଷ ସେଇଟା ଆଗରେ ଶିଖୁଛନ୍ତି।
ଆଇସି ରିବଲିଂ ନାଇଁ କି?
ଯୋଉଟା ସିମ୍ପଲଟା ସେଟା ପରେ
ପରେ ଶିଖୁଛନ୍ତି। ଆଉ ବାକି ସେ ଯୋଉଟା ହେଲେ କଷ୍ଟ କାମଟା ସହଜରେ ହେଇଗଲା, ଆଉ ସହଜ ଆରାମସେ ହେଇଯିବ ନାଇଁ କି?
ହେଇଯିବ, ହଁ।
ତାକୁ ଆମେ ଗୋଟେ 2 ଦିନରେ ପାରିପାରିବା ନାଇଁ କି? ଆଚ୍ଛା, ସେଇପଟ ଏରିଆରୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ତ ସେ ମାଲକାନଗିରି ଏରିଆର ଯେଉଁ ଭାଇମାନେ ଦେଖୁଛନ୍ତି ଆପଣ ଟିଲୁ ସାର୍ଙ୍କର ଭିଡ଼ିଓ, ତ ଆସନ୍ତୁ, ବହୁତ ଭଲ ଏଠି। ସାର୍ ମାନେ ବି ହାତ ଧରି କରି ଶିଖାଉଛନ୍ତି। ତ ସପୋର୍ଟ କହିଲେ ଫୁଲ୍ ଲାଇଫ୍ ଟାଇମ୍ ସପୋର୍ଟ ଅଛି ଏଠି। ଆପଣମାନେ ଯେବେ ବି ଚାହିଁଲେ ଏଠି ଆସିପାରିବେ। ସୋ ସମସ୍ତଙ୍କୁ ଏତିକି
ସମସ୍ତେ ଆସିପାରିବେ। ଠିକ୍ ଅଛି, thank you.
ହଁ, ସମସ୍ତେ ଆସିପାରିବେ।
ଇଏ ଥିଲା ଆମର 15ରୁ 20 ଦିନ ସଫର ଆମର ଲିଟୁ ଟେଲିକମ୍ ସହିତ। ବହୁତ ସାରା ବିଶ୍ୱାସ, ଆଶା, ଯେ ଭରସା କରିକି ଆସିଥିଲେ, ଆଉ ଆମେ ଚାହୁଁଛୁ ତାଙ୍କୁ ବେଷ୍ଟ ଦେବା ପାଇଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମେ ଏମିତି 15 ଦିନ, 20 ଦିନ, 30 ଦିନ ସେମିତି କହିପାରିବାନି, ସବୁ ଜିନିଷ ଗୋଟେ ମାସ ଭିତରେ ଶିଖିଯିବେ। କାରଣ ଆମ ପାଖରେ ଏବେ ବି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ 2 ମାସର ଷ୍ଟୁଡେଣ୍ଟ ଅଛନ୍ତି, 2 ମାସ ଅଛନ୍ତି। ବାକି ପ୍ରୋବ୍ଲେମ୍ ହେଲେ ଲାଇଫ୍ ଟାଇମ୍ ସପୋର୍ଟ ଯେଉଁଟା ଅଛି। ତ ଯଦି ଆପଣମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ଏଇଭଳିଆ chip level, basic to advance chip level training ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ବେସିକାଲି ହ୍ୟାଣ୍ଡ ସ୍କିଲ୍ ଉପରେ ଫୋକସ୍ ଦିଉ, କାରଣ 90% ଯେଉଁ ଭୁବନେଶ୍ୱର ଯେଉଁମାନେ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେମାନେ ତ ହ୍ୟାଣ୍ଡ ସ୍କିଲ୍ ଉପରେ କହୁଛନ୍ତି, କିନ୍ତୁ ଦେଉ ହିଁ ନାହାନ୍ତି। ତ ଆମେ ବେସିକାଲି ଫୋକସ୍ କରୁଛୁ ହ୍ୟାଣ୍ଡ ସ୍କିଲ୍ ଉପରେ। ବାକି ଥିଓରି ପାଇଁ ସେମାନେ ପରେ ବି ଆସିପାରିବେ। ଆଉ ଯଦି ଆପଣମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ପ୍ରତି ମାସ 17ରେ ଆମର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତ ଆପଣମାନେ ବୁକିଂ କରିକି ଜଏନ୍ କରିପାରିବେ।